ଟାଇମ୍ରେ ସେଇଟା ବି ତ ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା
ଭାଇ ଫାଇନାଲି ପହଞ୍ଚି ଯାଇଛନ୍ତି। ଆଉ ଭାଇ ତାଙ୍କ ଗୋଟେ ବ୍ୟାଗ୍ ଧରିଛନ୍ତି, ଆଉ ଗୋଟେ ବ୍ୟାଗ୍ ପାଇଁ ୱେଟ୍ କରୁଛନ୍ତି। ଭାଇ କହିଲେ ଟିକେ ରୁହ, ମୁଁ ବ୍ୟାଗ୍ଟା ନେଇକି ଆସେ। ଆଉ ସମସ୍ତେ ଏକ୍ସାଇଟେଡ୍ ଦେଖୁଥିବେ ପୁରା।
ମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା। 2 ବର୍ଷ ଯାଏ ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ସପୋର୍ଟ କରନ୍ତି, କାହିଁକିନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି। ମାନେ ଯିଏ ବି ତମେ ଧର ରାସ୍ତା କାହାକୁ
ତ ଜଷ୍ଟ ଏୟାରପୋର୍ଟର ବାହାରେ ହିଁ।
ରେଡି ରେଡି, ଯିବା ଯିବା ଯିବା। ବୁମ୍ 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 ଲଗା, ବୁମ୍ ଲଗା। ରେଡି ରେଡି, ଏଇ ସାଇଡ୍। ହଁ, ରେଡି ରେଡି, ଏପଟେ ଏପଟେ ଭାଇ। आप तो ହଁ ଚାલો।
ଭଲ ପାଇବା ଥାଏ ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲା ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କେଉଁ ଗରିବ ଲୋକ, ସେମିତି ନାହିଁ, ସବୁ ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ। ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ ମାନେ କଲଚର ଟିକେ ବଞ୍ଚେଇବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ
ଟିକେ ଟିକେ ଟିକେ
ହଁ, ସେତେବେଳେ ତ ବହୁତ ଦିନ 4-5 ବର୍ଷ ଷ୍ଟ୍ରଗଲ୍ କରୁଛି। ଆଉ ମୁଁ ଜାଣିନଥିଲି ୟାର, ମାନେ ମୁଁ ଜାଣିଥିଲି ମୁଁ ଯେଉଁଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଥିମ୍ଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲର, କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଡେଙ୍ଗା ଡେଙ୍ଗା ଲୋକ ଦେଖିଲେ ତାଙ୍କ ସହିତ ଭାଇ ଫ୍ରେଣ୍ଡଲି ହେଇକି କଥା ହେବା, ସେଇଟା ମାନେ ମୁଁ ବି କରିପାରିଲି ମୁଁ ଜାଣିନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ବାହାର ବ୍ଲଗ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ, ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବେଟ ଶୁଭମ। ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ବାହାରେ, ଆଉ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ଆମ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯୋଉ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା, ଭକୁଆ ବନେଇ ଦିଅନ୍ତି, ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ, ମନରୁ ଭଲ ବିଶ୍ୱାସ କରିଦେବେ, ଏ ବହୁତ ଭଲ। ତାପରେ ଦେଖିଲା ବେଳକୁ ସେ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବରଟାକୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି, ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା ପାଇଁ ଦେଖୁଛନ୍ତି। ଏଇ ଯେଉଁ ଆସୁଛନ୍ତି, ମାନେ କେବଳ ଭଲ ପାଇବା ପାଇଁ ଆସୁଛନ୍ତି। ସେମାନେ କ'ଣ ପଇସା ପାଇଁ ଆସୁଛନ୍ତି, ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ, ପଇସା ପାଇଁ ଭିଡ଼ିଓ ବନାଉଛେ। ତ କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା, କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କ'ଣ ଶିଖେଇବା। ବହୁତ ସାରା ଲୋକ, ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି, କାହିଁକିନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯେଉଁଟା ଦେଖିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଯେଉଁଟା ଟ୍ରେଣ୍ଡିଂରେ ଯିବ, ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡ଼ୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇବି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ଧର କହିବେ ମୋତେ, "ଭାଇ, ତମ ଗାର୍ଲଫ୍ରେଣ୍ଡର ଲାଇଫ୍ ଷ୍ଟୋରିଟା ଟିକେ ଶୁଣାଅ", ସେଇଟା ଭ୍ୟୁ ଯିବ, ମୁଁ ସେଇଟା କରିବି। ମୋ ଲାଇଫ୍ ଷ୍ଟୋରି କହିଲି, କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିଲା? ମୁଁ ଏଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟ ଆସିବ, "ଭାଇ, ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତମ ଦୁଃଖ କାହାଣୀ ଶୁଣି ମୋତେ ବହୁତ ଖରାପ ଲାଗିଲା।" ଭାଇ, ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟ୍ରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ। ତା ଦେହରୁ କମସେ କମ୍ ଧର 1000 ଛୁଆ ବି ଜଣେ ତାଙ୍କ ଲାଇଫ୍ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ କେତେ ବଡ଼ କଥା।
ଭାଇ, ଗୋଟେ କଥା ଉଠୁଛି କି ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଯୋଉଠିକି ଯାଆନ୍ତି ଛାପା ଛାଡ଼ିକି ଆସନ୍ତି।
ସେଇଟା ନିହାତି।
ଆପଣ ବି ଛାପା ଛାଡ଼ିକି ଆସନ୍ତି।
ହଁ, ସେଇଟା ତ ବହୁତ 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 ଆଉ ମୋ